ଅଧ୍ୟକ୍ଷ ଖୋର୍ଦ୍ଧା ଜିଲ୍ଲାରେ ଉପସ୍ଥିତ ଥିଲେ। ମୋ ପାଖରେ ସୂଚନା ଅଛି, ସେମାନେ ସମସ୍ତେ କହିଥିଲେ ଯେ ଆମେ ପିଲାମାନଙ୍କଠୁ ଡେଭଲପମେଣ୍ଟ ଫି ନାଁରେ 8,000, 10,000, 12,000 ଟଙ୍କା ଲେଖାଏଁ ନେଉଛୁ। ତେଣୁ କଲେଜର ଗୋଟେ କର୍ପସ୍ ଫଣ୍ଡର ବ୍ୟବସ୍ଥା କରାଯାଉ, ଯେଉଁଥିରେ ସରକାର ଅନୁଦାନ ଦିଅନ୍ତୁ, ଯାହାଫଳରେ ପିଲାମାନେ 400, 500 ଯେମିତି ସରକାରୀ କଲେଜରେ ରିଆଡ଼ମିସନ୍ ଫି, ସେମିଷ୍ଟାର ଫି ଦେଇକି ପାଠ ପଢ଼ୁଛନ୍ତି, ସେମିତି ଏଡେଡ଼ କଲେଜ ମାନଙ୍କରେ ମଧ୍ୟ ପଢ଼ିପାରିବେ। କିନ୍ତୁ ଅଧ୍ୟକ୍ଷମାନଙ୍କର ଏଇ କଥା ତ କେହି ଶୁଣିଲେ ନାହିଁ। ଅଧ୍ୟକ୍ଷମାନେ ଯେଉଁ ଲେଖିକି ଦେଇଥିଲେ, ତା'ର କୌଣସି ପୁଷ୍ଟି ହେଇଛି କି ଆଜି ପର୍ଯ୍ୟନ୍ତ? ଅଧ୍ୟକ୍ଷ ଏଇ ବର୍ଷ ଲେଖିକି ଦେଲେ ନା 5 ବର୍ଷ ତଳୁ ଲେଖିକି ଦେଇଥିଲେ? 5 ବର୍ଷ ତଳୁ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ଭାବେ 5 ବର୍ଷ ପରେ କେଉଁ ପ୍ରଶାସକକୁ କେଉଁ ଭଳିଆ ଭାବେ ଏଷ୍ଟାବ୍ଲିଶ କରାଯିବ ରାଜନୀତିରେ ଏବଂ ବିଜୁ ଜନତା ଦଳ ଧୀରେ ଧୀରେ ବଚସ୍କର ଜନତା ଦଳ ଦିଗରେ ଆଗକୁ ବଢ଼ୁଛି, ତା ପାଇଁ ଯେଉଁ ପୃଷ୍ଠଭୂମି ତିଆରି କରାଗଲା 5 ବର୍ଷ ଧରି, ସେଥିପାଇଁ ଛାତ୍ର ସଂସଦ ନିର୍ବାଚନକୁ ଲଗାତାର ଭାବେ ବନ୍ଦ କରାଯାଇଛି। ଏବଂ ଛାତ୍ର ନେତା ଯେଉଁଟା ନ୍ୟାଚୁରାଲ୍ ଲିଡରସିପ୍ କ୍ୟାମ୍ପସରୁ ନ ବାହାରୁ, ଓଡ଼ିଶାରେ ଡେମୋକ୍ରାଟିକ୍ ସ୍ପିରିଟ୍ ସରିଯାଉ, ଶିକ୍ଷିତ ଯୁବକମାନଙ୍କ ଭିତରେ, ଶିକ୍ଷିତ ପ୍ରଫେସନାଲମାନଙ୍କ ଭିତରେ ଆସନ୍ତାକାଲି ଯେଉଁଭଳିଆ ଭାବେ ଭୋଟ ଦେବାକୁ ଯିବାର ଇଚ୍ଛା ମରିଯାଉ ଏବଂ କେବଳ ନିରକ୍ଷର ଏବଂ ଯେଉଁମାନଙ୍କୁ ସହଜରେ ବାୟସ୍ଡ କରାଯାଇପାରିବ, ଏଇଭଳିଆ ଇଲେକ୍ଟୋରେଟ୍କୁ ନେଇକି ଆମେ ନିର୍ବାଚନକୁ ଓହ୍ଲେଇବୁ ଏବଂ ନିର୍ବାଚନ କେମିତି ସହଜରେ ଜିତିବୁ ତା ପାଇଁ ନିଜ ରଣନୀତି ତିଆରି କରିପାରିବୁ। ଏଥିପାଇଁ ବିଜୁ ଜନତା ଦଳର ଏଇଟା ଗୋଟେ ଅତି ନିମ୍ନ ସ୍ତରର ଷଡ଼ଯନ୍ତ୍ର। ଓଡ଼ିଶାର ସ୍ୱାର୍ଥ ସହିତ କେବଳ କ୍ୟାମ୍ପସର ପିଢ଼ିର ନେତୃତ୍ୱ ବିକାଶ ବା ତାଙ୍କର।